ମହାନଦୀ ଜଳ ବିବାଦ ନେଇ ଦିଲ୍ଲୀରେ ହୋଇଥିବା ବୈଠକ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ମହାନଦୀ ଜଳ ବିବାଦର ସମାଧାନ ନେଇ ଆଲୋଚନା ହୋଇଛି। ବୈଠକରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଓଡ଼ିଶାର ଚାଷୀ ଓ ଲୋକଙ୍କ ଅଧିକାର, ଚାଷୀଙ୍କ ସ୍ୱାର୍ଥ ଉପରେ ଆଲୋଚନା ହୋଇଛି। ସିଡବ୍ଲ୍ୟୁସି ଅଧ୍ୟକ୍ଷତାରେ ଏକ ବୈଷୟିକ ଟିମ୍ ମଧ୍ୟ ଗଠନ ହେବ। 3 ମାସ ମଧ୍ୟରେ ସମାନ ସମାଧାନ ଉଦ୍ୟମ କରାଯିବ। ଏଥିସହିତ ଉଭୟ ଛତିଶଗଡ଼ ଓ ଓଡ଼ିଶାର ସ୍ୱାର୍ଥକୁ ଲକ୍ଷ୍ୟରେ ରଖି ନିଷ୍ପତ୍ତି ନିଆଯିବ। ରିପୋର୍ଟ ବୈଷୟିକ ଟିମ୍ ଦେବେ। ଆଶା ରହିଛି, ଆସନ୍ତା ଦୀପାବଳି ଉତ୍ସବ ପୂର୍ବରୁ କିଛି ଭଲ ସମ୍ବାଦ ମିଳିବ।
ବୈଠକରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ, ଅଧିକାର ଏବଂ ଚାଷୀକୂଳର ସମ୍ପୂର୍ଣ୍ଣ ହିତ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ପନ୍ଥା ବାହାରିବ, ରାସ୍ତା ବାହାରିବ, ତାହା ଉପରେ ମୁଁ ମୋର ମତ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କର ଉପରେ ରଖିଛି ଯେ ଆସନ୍ତା ଦୀପାବଳି ଉତ୍ସବ ବା ପର୍ବ ନିଶ୍ଚିତ ଭାବରେ ଆମ ପାଇଁ ଏକ ଶୁଭଙ୍କର ହେବ। ଆଉ ସେଇ ଅପେକ୍ଷାରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଭଲ ରେଜଲ୍ଟ ବା ଫଳ ମିଳିବାର ସମ୍ଭାବନା ଅଛି। ଏଣୁ ତା ଉପରେ ଯଥେଷ୍ଟ କେନ୍ଦ୍ର ସରକାରଙ୍କର ଉପରେ ଏବଂ ଛତିଶଗଡ଼ ସରକାର ଉପରେ ମଧ୍ୟ ଆମେ ଭରସା ରଖି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟରେ 3 ଜଣିଆ ଭିଜିଲାନ୍ସ ଟିମ୍ ଗତ 30 ତାରିଖରେ 22,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଥିଲେ ଏବଂ ରେକର୍ଡ କିପର ନରେନ୍ଦ୍ର ସାହୁ ଓ ତହସିଲଦାରଙ୍କର ଡ୍ରାଇଭର ଜିତେନ୍ଦ୍ର ସାହୁ ଗିରଫ ହୋଇଥିଲେ। ଆଜି ତହସିଲଦାରଙ୍କୁ ପଚରାଉଚରା କରାଯିବା ସହିତ ଡିଜିଟାଲ ତଥ୍ୟ ସଂଗ୍ରହ, ସିସିଟିଭି ଫୁଟେଜ ସଂଗ୍ରହ କରୁଛି ଟିମ୍। ଭୁବନେଶ୍ୱରରୁ ଭିଜିଲାନ୍ସର ଏକ 4 ଜଣିଆ ଟିମ୍ ଆସି ଟିକିନିଖି ଯାଞ୍ଚ କରିବା ସହିତ ତହସିଲଦାରଙ୍କୁ ପଚରାଉଚରା କରିଛନ୍ତି। ମହାନଦୀ ଜଳ ବିବାଦ ନେଇ ଦିଲ୍ଲୀରେ ହୋଇଥିବା ବୈଠକ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ମହାନଦୀ ଜଳ ବିବାଦର ସମାଧାନ ନେଇ ଆଲୋଚନା ହୋଇଛି। ବୈଠକରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଓଡ଼ିଶାର ଚାଷୀ ଓ ଲୋକଙ୍କ ଅଧିକାର, ଚାଷୀଙ୍କ ସ୍ୱାର୍ଥ ଉପରେ ଆଲୋଚନା ହୋଇଛି। ସିଡବ୍ଲ୍ୟୁସି ଅଧ୍ୟକ୍ଷତାରେ ଏକ ବୈଷୟିକ ଟିମ୍ ମଧ୍ୟ ଗଠନ ହେବ। 3 ମାସ ମଧ୍ୟରେ ସମାନ ସମାଧାନ ଉଦ୍ୟମ କରାଯିବ। ଏଥିସହିତ ଉଭୟ ଛତିଶଗଡ଼ ଓ ଓଡ଼ିଶାର ସ୍ୱାର୍ଥକୁ ଲକ୍ଷ୍ୟରେ ରଖି ନିଷ୍ପତ୍ତି ନିଆଯିବ। ରିପୋର୍ଟ ବୈଷୟିକ ଟିମ୍ ଦେବେ। ଆଶା ରହିଛି, ଆସନ୍ତା ଦୀପାବଳି ଉତ୍ସବ ପୂର୍ବରୁ କିଛି ଭଲ ସମ୍ବାଦ ମିଳିବ।
ବୈଠକରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ, ଅଧିକାର ଏବଂ ଚାଷୀକୂଳର ସମ୍ପୂର୍ଣ୍ଣ ହିତ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ପନ୍ଥା ବାହାରିବ, ରାସ୍ତା ବାହାରିବ, ତାହା ଉପରେ ମୁଁ ମୋର ମତ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କର ଉପରେ ରଖିଛି ଯେ ଆସନ୍ତା ଦୀପାବଳି ଉତ୍ସବ ବା ପର୍ବ ନିଶ୍ଚିତ ଭାବରେ ଆମ ପାଇଁ ଏକ ଶୁଭଙ୍କର ହେବ। ଆଉ ସେଇ ଅପେକ୍ଷାରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଭଲ ରେଜଲ୍ଟ ବା ଫଳ ମିଳିବାର ସମ୍ଭାବନା ଅଛି। ଏଣୁ ତା ଉପରେ ଯଥେଷ୍ଟ କେନ୍ଦ୍ର ସରକାରଙ୍କର ଉପରେ ଏବଂ ଛତିଶଗଡ଼ ସରକାର ଉପରେ ମଧ୍ୟ ଆମେ ଭରସା ରଖି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟରେ 3 ଜଣିଆ ଭିଜିଲାନ୍ସ ଟିମ୍ ଗତ 30 ତାରିଖରେ 22,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଥିଲେ ଏବଂ ରେକର୍ଡ କିପର ନରେନ୍ଦ୍ର ସାହୁ ଓ ତହସିଲଦାରଙ୍କର ଡ୍ରାଇଭର ଜିତେନ୍ଦ୍ର ସାହୁ ଗିରଫ ହୋଇଥିଲେ। ଆଜି ତହସିଲଦାରଙ୍କୁ ପଚରାଉଚରା କରାଯିବା ସହିତ ଡିଜିଟାଲ ତଥ୍ୟ ସଂଗ୍ରହ, ସିସିଟିଭି ଫୁଟେଜ ସଂଗ୍ରହ କରୁଛି ଟିମ୍। ଭୁବନେଶ୍ୱରରୁ ଭିଜିଲାନ୍ସର ଏକ 4 ଜଣିଆ ଟିମ୍ ଆସି ଟିକିନିଖି ଯାଞ୍ଚ କରିବା ସହିତ ତହସିଲଦାରଙ୍କୁ ପଚରାଉଚରା କରିଛନ୍ତି।